ଜୟ ଶ୍ରୀରାମ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତମେ ଭାବୁଥିବ ମୁଁ କ'ଣ ଜମାଟୋ ଡ୍ରେସ୍ ପିନ୍ଧିଛି। ହଁ, ଜମାଟୋ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ଭାଇ। ବାଙ୍ଗଲୋର ଯେହେତୁ ରହୁଛ, ଜମାଟୋ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, କାରଣ ପାର୍ଟ ଟାଇମ୍ ଜବ୍ କିଛି କରିବାକୁ ପଡ଼ିବ ନା। ଆଜି ତ ମଙ୍ଗଳବାର, ମଙ୍ଗଳବାର ଖାସ୍ ଇନିସିଏଟିଭ୍ କିଛି ଦେଇନି। ମୁଁ ଜମାଟୋ ଆଇଡି ଅନ୍ କରିଦେଇଛି। ଦେଖିବା, ଏଠି ଜମାଟୋର ମୋର ଅର୍ଡ଼ର ଆସିଲାଣି। 26 ଟଙ୍କା ଅର୍ଡ଼ର ଆସିଛି, ଦୋନୋ ବିରିୟାନୀ ହାଇସ୍। ହଉ, ଯିବା, ଅର୍ଡ଼ର ପିକଅପ୍ କରିବା ଆଉ ତାପରେ କଲ୍ କରିବା। ଆଉ ଭାଇ, ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ, ଲିଫ୍ଟ ନାହିଁ, ସିଡ଼ିରେ ଚାଲିକି ଯିବାକୁ ପଡ଼ିବ 5 ଟଙ୍କା ଧରିକି। ଆଉ ଯାଇକି ପହଞ୍ଚି। ଆଉ ଭାଇ, ଡ୍ରପ୍ କରିକି 2 ମିନିଟ୍ ଗଲା ପରେ ଗୋଟେ ମଲ୍ଟି ଅର୍ଡ଼ର ଆସିଲା ଭାଇ। ଦେଖ, ଦୁଇଟା ରେଷ୍ଟୁରାଣ୍ଟ ଉଠେଇବାକୁ ପଡ଼ିବ। ଆଉ ଯିବା, ସ୍ପିଡ଼ କରିବା। ଆଉ ଯିବା ଭାଇ, ରେଷ୍ଟୁରାଣ୍ଟ ପାଖରେ ଯାଇକି ଦେଖେଇବା। ଆଉ କେତେ କିଲୋମିଟର ଦେଖୁଛି ଭାଇ, ଏଠି ଦେଖିବା। 1.2 ମିଟର। ଯିବା ଆଉ ଚାଲ, ଗାଡ଼ି ଷ୍ଟାର୍ଟ। ଚଲୋ ଚଲୋ ଭାଇ, କଷ୍ଟମର ଲୋକେସନ୍ ପହଞ୍ଚିଲା ପରେ ତାକୁ ଦେଇ ଦେଇକି ଡେଲିଭରି ମାରିବା। 2 ଷ୍ଟାର। ଯିବା ପୁଣି ସେକେଣ୍ଡ ଲୋକେସନ୍ ପାଖକୁ ଆଉ ଚାଲିବା। ଆଉ ସେଇଠି ଯାଇକି କହିବା। ଆଉ ଭାଇ, ଓଇ ସର୍ଭେ ରେଷ୍ଟୁରାଣ୍ଟ ନା ପାଖରେ ଏକା ଦୁଇଟା ଦୁଇଟା ଅଛି। ହଁ, 100 ମିଟର ପାଖାପାଖି। କନଫ୍ୟୁଜ୍ ଯାଉଛି ଭାଇ, ରେଷ୍ଟୁରାଣ୍ଟ କେଉଁଠି ଅଛି? ହଁ, ଏଇଠି ଗୋଟେ ଭାଇଟା ଅଛି। ଏଇ ଭାଇଟେ କନଫ୍ୟୁଜ୍ ହେଇଗଲା ଭାଇ, ରେଷ୍ଟୁରାଣ୍ଟ କେଉଁଠି, ପାଖରେ ନା ଦୂରରେ? ଭାଇ, ପିକଅପ୍ हो गया ना? ये भाई कंफ्यूज हो गया। पिकअप हो गया, चलो हम भी पिकअप करेगा। ଭାଇ, ମୁଁ ସର୍ଭେ ରେଷ୍ଟୁରାଣ୍ଟ ପାଖରେ ଥିଲି ଭାଇ, ସେ କ'ଣ ଅଟୋମେଟିକ୍ ଇନକମ୍ପ୍ଲିଟ୍ हो गया, ମାନେ କଷ୍ଟମର କ୍ୟାନସଲ୍ କରିଦେଲେ ବୋଧେ। ଆଉ ଭାଇ, 3 କିଲୋମିଟର ଆସିଥିଲି ପିକଅପ୍ କରିବାକୁ, କ୍ୟାନସଲ୍ କରିଦେଲା। ଆଉ ସେଇଥିପାଇଁ ରେଷ୍ଟୁରାଣ୍ଟ ପାଖରେ ଥିଲି ତ 22 ଟଙ୍କାଟେ ଦେଇଛି ମୋତେ। ଆଉ ହଉ, କିଛି ତ ମିଳିଲା। ଆଉ ସେଇଟା କରୁ କରୁ ସାଙ୍ଗେ ସାଙ୍ଗେ କୁନୁର ଫୁଡ଼ ପଏଣ୍ଟରୁ ପଳେଇ ଆସିଲା ଗୋଟେ। ଆଉ ହଉ ଭାଇ, ଏଇଟାକୁ ବି ଚାଲ, ଆଉ ନହେଲେ କ୍ୟାନସଲ୍ ହେଇଯିବ ଏଇଟା। ଆଉ ମୁଁ କାମକୁ ଯାଇଥିଲି 6ଟା ବେଳେ, ତ ମୁଁ ଦେଖେଇଦେଲି ନା। ଏବେ ମୋର ତ କାମ ତ ସରିଗଲା, ମୁଁ ପଳେଇ ଆସିଲି ଭାଇ। ଦେଖ, ଟାଇମ୍ଟା ଦେଖିଦିଅ, 12ଟା ପାଖାପାଖି ହେଇଗଲାଣି। ମୁଁ ପଳେଇ ଆସିଲି ରୁମ୍କୁ ଭାଇ। ଯେତିକି ଆଜି ଇନକମ୍ ହେଇଛି ତଥାପି 500 600। ଆଉ ଚାଲୁ। ଆଉ ଭାଇ, ରଖୁଛି, ଟାଇମ୍ ହେଇଗଲା, ଯାଇକି ଖାଇକି ଶୋଇବି। ଆଉ ହେଲା।